ଛବି।
ଛବିଟା ରୁଚିର ତର, ଦେଖିବାକୁ ଅତୀବ ସୁନ୍ଦର।
ସୁନ୍ଦର, ଅତି ସୁନ୍ଦର।
ଗୋକୁଳ କୁଳାବତାର।
ହଁ।
ଗୋଟା ଗୌଡ଼ କୂଳରେ ତାର ଜନ୍ମ।
ଗୋଟିଏ ଗଉଡ଼ ଘରେ ଜନ୍ମ ତାର।
ଗୋପାଳ କୂଳରେ ଜନ୍ମ।
ହଁ।
ଆୟୁଧ ବେଣୁ।
ତାର ବଇଁଶୀ ଆୟୁଧ।
ତାର ଆୟୁଧ କହିଲେ ଅସ୍ତ୍ର।
ଅସ୍ତ୍ର।
ଅସ୍ତ୍ର ହଉଛି ବଇଁଶୀ।
ଆଜ୍ଞା।
ବଇଁଶୀଟା ଗୋଟେ ଅସ୍ତ୍ର ଆଜ୍ଞା।
ଆଉ ବଇଁଶୀ ଫୁଙ୍କିକି ସେ କାହାକୁ କେତେ କଣ ଘାଣ୍ଟି ପକଉନ୍ତି, ଅସ୍ତ୍ର ନୁହଁ?
ଯୋଉଟାକୁ ଅସ୍ତ୍ର କରିପାରିବନି।
ଏ!
ଖଣ୍ଡା ଦେଖେଇଲେ ହୁଏତ ହଜାର ଲୋକ ବସିବେନି।
ଆଜ୍ଞା।
କିନ୍ତୁ ତା ବଇଁଶୀରେ ସେ ସମ୍ମୋହନ ଅଛି।
ସମ୍ମୋହନ ଅଛି, ସହସ୍ର ଗୋପୀ ବାନ୍ଧିଛି, ସହସ୍ର ଗାଈକି ବି ବାନ୍ଧିଛି।
ବହୁତ କଥା ଥିଲା ଆରି ଉପରେ, ମାଲ ଛାଡ଼ି ଯାଉଛି।
ହଁ।
ବଇଁଶୀରେ ସାତଟା ରନ୍ଧ୍ର।
ସାତଟା ରନ୍ଧ୍ର।
ସାତଟା ରନ୍ଧ୍ର ବାଇଲେ ଗୋପରେ ସାତ ପ୍ରକାରର ପରିବର୍ତ୍ତନ ହେଇଯାଏ।
ଏ ମୂର୍ଖ, ରନ୍ଧ୍ର ମାନେ କଣ ବୁଝୁଛୁ? କଣା।
ରହ।
ହଁ।
ସଂକ୍ଷେପରେ କହିଦଉଛି ଗୋଟାଏ ଦିଟା।
ଆଜ୍ଞା।
ହଉ, ଏ ପ୍ରଥମ ରନ୍ଧ୍ର ବାଜିଲେ ରାଧା ନାମ ଉଠେ, ଦ୍ୱିତୀୟ ରନ୍ଧ୍ର ବାଜିଲେ ଦୀପ ଫୁଲ ଉଠେ। ପ୍ରଥମ ରନ୍ଧ୍ର, ଦ୍ୱିତୀୟ ରନ୍ଧ୍ରଟି ଖାଲି କହୁଛି।
ଆଜ୍ଞା।
ଯେତେବେଳେ ସ୍ୱର ସଂଯୋଜନା ପ୍ରଥମ ରନ୍ଧ୍ରରେ ହବ, ସିଏ ଡାକିବ ରାଧା, ଏ ରାଧା, କୋଉଠି ଅଛୁ, ଆ।
ହଁ। ରାଧା, ଓ ଆ।
ରାଧା।
ଆଜ୍ଞା।
ପ୍ରଥମ ରନ୍ଧ୍ର ବାଇଲେ ରାଧା ନାମ ଉଠେ।
ଦ୍ୱିତୀୟ ରନ୍ଧ୍ର ବାଇଲେ?
ଦ୍ୱିତୀୟ ରନ୍ଧ୍ର ବାଇଲେ ନୀପ ଫୁଲ।
ନିପ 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 ବୋଇଲେ?
କଦମ୍ବ ଗଛରେ ପୁଷ୍ପ ପ୍ରସ୍ଫୁଟିତ ହୁଏ।
ଆଜ୍ଞା। ବା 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 ବା।
ଆଉ ଯେତେବେଳେ ପ୍ରଥମ ରନ୍ଧ୍ର ବାଜିବ, ସଂସ୍କୃତ ଭାଗବତ ବ୍ୟାସ କହିଲେ, ଗୋଦହନେ ହନନେ ବା ମଥାନୁ ପ୍ରଲେପା ଖନାର ଭୁରି ଦିତୌ କ୍ଷଣ ମାର୍ଜନାଦ ଗାୟନ୍ତି ଚୈନ ମୁନିଃ ସ୍ତଦିବ ସୁକଣ୍ଠା କନ୍ୟା ସ୍ତ୍ରିୟ ପୁରୁଃ କ୍ରମଚିତ୍ତମନା।
ହଁ। କଣ?
ଗୋପ ନାରୀମାନେ ଆନମନା ହେଇଯିବେ ବଂଶୀ ଶୁଣିଲେ।
ହଁ।
ରହ।
ଏ।
ତାର ଆୟୁଧ କହିଲେ ବଂଶୀ। ଦୁନିଆରେ ଖଣ୍ଡା ତରୁଆଲ ଦେଖେଇ କେହି କିଛି କରି ନପାରେ।
ଆଜ୍ଞା।
ହେଲେ ତା ବଇଁଶୀର ନାଁ ହଉଛି ସମ୍ମୋହନ ବଂଶୀ।
ସମୋହନ।
କଦମ୍ବ ବନେ ବଂଶୀ ଇଏ ବାଜିଲା ରେ, ବାଜିଲା ରେ, ବାଜିଲା ରେ, ବାଜିଲା ରେ। ଆଉ ଆଗକୁ ଯିବାକୁ ବେଳ ନାହିଁ। ବଂଶୀର ସ୍ୱନ ହଉଛି ତାର ଆୟୁଧ।
ହଁ।
ଆୟୁଧ ବେଣୁ।
ଆଜ୍ଞା।
ଶିରୋମଣି କେକି ପୁଚ୍ଛ।
ଶିରୋମଣି କେକି ପୁଚ୍ଛ।
ଶିରରେ ମଣି ସଦୃଶ ଶୋଭା ପାଉଛି ଯାହାର କେକି ପୁଚ୍ଛ ବା ମୟୂର ଚନ୍ଦ୍ରିକା।
ମୟୂର ଚନ୍ଦ୍ରିକା।
ଶିରମଣି କେକି ପୁଚ୍ଛ, ହୃଦମଣି ଗୁଞ୍ଜ ଗୁଚ୍ଛ।
ହୃଦମଣି ଗୁଞ୍ଜ ଗୁଚ୍ଛ।
ଗୁଞ୍ଜ କହିଲେ କାଇଁଚ।
ଆଜ୍ଞା।
କାଇଁଚର ଗୁନ୍ଥା ମାଳ ଯାହାର ଶୋଭା ପାଏ।
ହଁ।
ହୃଦମଣି ଗୁଞ୍ଜ ଗୁଚ୍ଛ।
ହଁ।
ତନୁ ଭୂଷଣ ତ ଧେନୁ ଚରଣ ରେଣୁ।
ଏ।
ଦେହରେ ମାରିବାକୁ ପାଉଡର ଅତର ନାହିଁ ତାର।
ନାଇଁ ନାଇଁ ନାଇଁ।
ଧେନୁ କହିଲେ ଗାଈ।
ଗାଈ, ଗାଈର
ଗାଈ ପାଦର ଧୂଳି ଯିଏ ଶରୀରରେ ବୋଳି ହୁଏ।
ଏ।
ତନୁ ଭୂଷଣ ତ ଧେନୁ ଚରଣ ରେଣୁ।
ରେଣୁ ରେଣୁ।
ବ୍ରଜ ଜବା ଧରି ଲମ୍ପଟ।
ବ୍ରଜ ଜବା ଧରି ଲମ୍ପଟ।
ଜବା କହିଲେ ମନ୍ଦାର ଫୁଲ।
ଆଜ୍ଞା।
ଜବା କହିଲେ ସାର୍ ମନ୍ଦାର ଫୁଲ।
ହଁ।
ଅଧର କହିଲେ ଓଠ।
ଓଠ।
ବ୍ରଜ ତରୁଣୀ ମାନଙ୍କର ମନ୍ଦାର ରୂପର ରଙ୍ଗ ଓଠର ମଧୁ ଆସ୍ୱାଦନ କରିବାରେ ଯିଏ ଅଦ୍ୱିତୀୟ।
ହଁ। ହଁ। ଏ।
ବ୍ରଜ ଜବା ଧରି ଲମ୍ପଟ କେବଳ ସେତିକି ନୁହଁ, ଲମ୍ପଟ ନୁହଁ।
ନା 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 ନା।
ସିଏ ହଉଛି ଗୋଟେ ପାପର ଶଗଡ଼।
ପାପର ଶଗଡ଼। କଣ?
ଶଗଡ଼େ ଶଗଡ଼େ ପାପ ସିଏ ମୁଣ୍ଡେଇଛି।
ଏ।
ଅଘାକୁ ମାରିଛି, ବକାକୁ ମାରିଛି, ଅଘା ବୋକା ତୁନା ମରା ବୁହା ଇଏ ସବୁ ପାପକୁ ଯିଏ ନେଇକିରି ଯାଉଛି।
ହଁ। ଶକଟ। ହଁ।
ଏକଥାକୁ ଶୁଣି ଦେବର୍ଷି ନାରଦ ବିବେକ ଉଦୟ ହେଲା। ଦେବର୍ଷି ନାରଦ ଯେତେବେଳେ ଏକଥାକୁ ଶୁଣିଦେଲେ,
ଆଜ୍ଞା ଆଜ୍ଞା ଆଜ୍ଞା,
ଦାଶରଥି ହେଲା କଣ?
ଆରେ ଇଏ ସେଇ ରେ।
ଇଏ ସବୁ ଜିନିଷ ତ ହେଲା, ଆର କିଛି ପ୍ରତିକାର ନାହିଁ।
ଆର
ଏ
ଯେତେବେଳେ ଦେବର୍ଷି ଶୁଣିଲେ, ମନେ ମନେ ଭାବିଲେ ଯେ ଇଏ ଅନ୍ୟ କେହି ନୁହଁ,
ନା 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 ନା, ମୋ ପ୍ରଭୁ।
ଏଇଟା ଜଣେ ମୋର ଅନ୍ତରଙ୍ଗ ମଣିଷ।
ହଁ।
ମୋର ଜଣେ ଅନ୍ତରଙ୍ଗ ମଣିଷର ଇଏ ହଉଛି କଥା।
ଏ
କାହିଁକି ନା ମୁଁ ହଉଛି ଭକ୍ତ, ସିଏ ହଉଛନ୍ତି ଭଗବାନ।
ଆଜ୍ଞା।
ହଁ।
ହଁ।
ମୋର ଭଗତ ମୋର ମିତ୍ର, ସେ କରେ ଜଗତ। ମୋର ଭଗତ ମୋର ମିତ୍ର, ମୁଁ ହଉଛି ଭକ୍ତ, ସିଏ ହଉଛନ୍ତି ଭଗବାନ।
ଭଗବାନ ଭଗବାନ।
ଏଣୁକରି ଆପଣ ତାଙ୍କୁ ଏଠି ପୋତି ଦେବେ?
ଏ
ମଉସା ନା ପାପିଟା ପୋତି ଦେଲେ ଅସୁବିଧା କଣ ଅଛି?
ହଁ।
ନା ଆ ପାଇଁ ପ୍ରାୟଶ୍ଚିତ।
ପ୍ରାୟଶ୍ଚିତ କଣ?
ସବୁ ଜିନିଷର ପ୍ରାୟଶ୍ଚିତ ଥାଏ।
ଏ ହଁ।
କହନ୍ତି ନାହିଁ? ସବୁ ପାପ ପାଇଁ ପ୍ରାୟଶ୍ଚିତ ଅଛି।
ଆଜ୍ଞା।
ହେଲେ ମୋ ପ୍ରଭୁ କରିଥିବା ପାପର ପ୍ରାୟଶ୍ଚିତ କଣ?
କଣ?
ମତେ ଟିକେ ସେହି କଥା ହେଚେଇ ଦିଅ। ଆପଣମାନଙ୍କ ସାହିତ୍ୟ ଉପରକୁ ଆସିବି। ସେଦିନ ବୃଦ୍ଧ ଲୋକ ଜଣକ କହିଲା ତାର ପ୍ରାୟଶ୍ଚିତ ଅଛି।
ଆଜ୍ଞା। ହଁ।
ଏ ନାରଦ, ତୋ ପ୍ରଭୁ ଗୋଟିଏ ଯଦି କାମ କରିପାରିବ, ତାହେଲେ ତୋ ପ୍ରଭୁର ପାପ ମୋଚନ ହେବ।
ଆଜ୍ଞା। ଆଜ୍ଞା। କଣ ଆଜ୍ଞା? ତାହେଲେ କଣ କରିବାକୁ ପଡିବ?
ତୋ ପ୍ରଭୁ ଜଣକଠୁ ଗୋଇଠା ଖାଇବ।
ମୋ ପ୍ରଭୁ ଜଣଙ୍କ ଠାରୁ ଗୋଇଠା ଖାଇବ?
ହୁଁ।
ତାହେଲେ ପ୍ରାୟଶ୍ଚିତ ହବ।
ନାରଦ ମନେ ମନେ ଭାବିଲେ।
ତାହେଲେ କିଏ ଗୋଇଠା ମାରିବ ମୋ ପ୍ରଭୁକୁ?
କହିଲେ ଯା ସୁନାମ ସୁମିରତ ଏକ ବାରା। ସନ୍ଥ ତୁଳସୀ ଶ୍ରୀ ରାମଚରିତ।
ହଁ।
କହିଲେ ଯା ସୁନାମ ସୁମିରତ ଏକ ବାରା, ଉତ୍ତର ନର ଭବ ସିନ୍ଧୁ ଅପାରା। ଯାହାର ନାମକୁ ଥରେ ଧରିଲେ ମଣିଷ ମୁକ୍ତି ପାଏ,
ପାଏ,
ତାକୁ କିଏ ଗୋଟେ ପୁଣି ପଦାଘାତ କରିବ ଛାତିରେ,
ସିଏ ମୁକ୍ତି ହବ।
ଆରେ ଇଏ କି କଥା? ଜାନାମ ମୁକତି ପସରା ହୋ, ସେ କିମ୍ପା କଲେ ବରଦାନ। କହିଲେ ହଉ ମଉସା, କୋଉ ଭଳିଆ ଲୋକ ପୁଣି ପଦାଘାତ କରିବ ମୋ ପ୍ରଭୁ ଛାତିରେ?
ଏ ଆଜ୍ଞା।
ଛିଡ଼ା ହୁଅ। ନା ଜଣଙ୍କ ପାଖରେ ଚାରିଟା ଗୁଣ ଥିବ।
ଚାରିଟା ଗୁଣ?
ଜଣେ ମଣିଷ।
ହଁ।
ମ୍ୟାଡାମ, ଜଣେ ମଣିଷ।
ଆଜ୍ଞା।
ହେଲେ ତା ପାଖରେ ଚାରିଟା ଗୁଣ ଥିବ।
ଆଜ୍ଞା ଆଜ୍ଞା, ସେ ମଦ ପିଉଥିବ, ଗଞ୍ଜେଇ ଟାଣୁଥିବ, ଭାଙ୍ଗ
ଆଉ ଅଯଥା କଥା କହନା। ଲିଙ୍ଗ କେତେଟା କହିଲୁ ମତେ?
ଆଜ୍ଞା।
ଲିଙ୍ଗ।
ଲିଙ୍ଗ ତିନିଟା ଆଜ୍ଞା।
କଣ କଣ?
ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, ଗୋଟାଏ ସ୍ତ୍ରୀଲିଙ୍ଗ ଆଜ୍ଞା, ତେଲ ଟାଙ୍କି ପାଖରେ।
ଥ୍ରୀ ଲିଙ୍ଗ?
ଆଜ୍ଞା।
କୋଉ ଲିଙ୍ଗ କହିଲା? ଥ୍ରୀ ଲିଙ୍ଗ।
ସ୍ତ୍ରୀଲିଙ୍ଗ ଆଜ୍ଞା। ଏ ହଁ।
ଦାସିଆ। ଆରେ ସେଟା ଏବୁକୁ।
ଆଉ
ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ।
କ୍ଲିବଲିଙ୍ଗ।
ରହ।
ଆଜ୍ଞା।
ଲିଙ୍ଗବାଚକ ବିଶେଷରେ ସିଏ ସ୍ତ୍ରୀଟିଏ ହେଇଥିବ।
ହଁ।
ପୁରୁଷ ହାତରୁ ଗୋଇଠା ଖାଇବ।
ନାରୀ।
ଗୋଇଠା ଖାଇବ ଜଣେ ନାରୀ ହାତରୁ। ପ୍ରଥମେ ଏକରେ ହେଲା ସେ ନାରୀ ହେଇଥିବ।
ନାରୀ।
ଦ୍ୱିତୀୟରେ
ନାରୀ, ତାପରେ
ଖାଲି ନାରୀ ହେଲେ ହବ ନାହିଁ।
ଆଉ
ପତିବ୍ରତା ସତୀ ସାଧ୍ୱୀ ନାରୀ ହେଇଥିବ।
ପତିବ୍ରତା ବିବାହ ହେଇଥିବ, ପୁଣି ସତୀ ହେଇଥିବ।
ହଁ।
ବଡ ଅଡୁଆ ତ।
ଗଲା ଦୁଇ।
ଆଜ୍ଞା।
ଆଉ ସିଏ
ଆଉ
ତୋ ଠାକୁରର ଯାହା କଥା କହିଲି ତୋ ଠାକୁରର ସିଏ ଭକ୍ତା ହେଇଥିବ।
ପୁଣି ଠାକୁରଙ୍କର ଭକ୍ତା ହେଇଥିବ।
ହୁଁ।
ପ୍ରଭୁର ଭକ୍ତା।
ହୁଁ।
ଆଜ୍ଞା।
ମନ ଭିତରେ ପୂଜୁଥିବ।
ହଁ ହଁ ହଁ।
ଚତୁର୍ଥରେ ସିଏ ତାର ହିସାବରେ ମା ହେଇଥିବ।
ଚତୁର୍ଥ
ମାତୃପଦ ବାଚ୍ୟା।
ମାତୃପଦ ବାଚ୍ୟା।
ଏହି ଚାରି ଗୁଣ ଯେଉଁ ନାରୀ ଠାରେ ଥିବ, ଏପରି ନାରୀ ଯଦି କେବେ ପଦାଘାତ କରିବ, ତେବେ ଯାଇ ତୋର ପ୍ରଭୁ ମୁକ୍ତି ଲଭିବ।
ନଥିଲେ ପାଲା ଫାଙ୍କା।
ବାଙ୍କ ଦାସ ଯୋଉ ପାଲାରେ ପଦ ଗା ହବନି ସାର୍, ସିଏ କାଳେ ଫାଙ୍କା ପାଲା।
ଆଜ୍ଞା।
ଆମେ କାହିଁ ଫାଙ୍କା ରଖିବା, ଗୋଟାଏ ପଦ ଲଗେଇଦବା ଏଇଠି।
ଏ ଛିଡ଼ିଗଲା।
ନାରଦ ଡାକିଲେ।
ହଁ।
କହିଲା, ଛିଡ଼ିଗଲା କି ଯଶ ପତାକା, ହଉ ଇଏ ଛିଡ଼ିଗଲା କି ଯଶ ପତାକା। ଛୁଆ ଗୁଡ଼ା ସବୁ ଟାଣି ହେଇଗଲେ।
ହଁ।
ଆଉ ମୁଁ ସେଠିକି ନ ମିଶିବେ। ଛିଡ଼ିଗଲା କି ଯଶ ପତାକା, ଉଡୁ ଉଡୁ ଛିଡ଼ିଗଲା କି ଯଶ ଆରେ ଛିଡ଼ିଗଲା କି ଯଶ ପତାକା, ଆରେ ଛିଡ଼ିଗଲା କି ଯଶ ପତାକା, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର। ପାଦ ତଳେ ପଡୁ ପଡୁ, ପାଦ ତଳେ ପଡୁ ପଡୁ ଛିଡ଼ିଗଲା କି ଯଶ। ହେ ପ୍ରଭୁ, ତମ ଯଶ ମାନାରେ କଳଙ୍କ ଲାଗିଲା।
ଲାଗିଲା ଲାଗିଲା।
କହେ ବିପ୍ର ବାଙ୍କ ଦାସ,
ଗୋଳ ଭାଇ ବିଶ୍ୱାସ।
କହେ ବିପ୍ର ବାଙ୍କ ଦାସ, ଗୋଳ ବାଇରେ ବିଶ୍ୱାସ, କହେ ବିପ୍ର ବାଙ୍କ ଦାସ,
ଗୋଳ ଭାଇ ବିଶ୍ୱାସ।
କହେ ବିପ୍ର ବାଙ୍କ ଦାସ, ଗୋଳ ବାଇରେ ବିଶ୍ୱାସ। ଏ ସବୁ କଳାକାର, ଏମାନଙ୍କୁ ସମୟ ମନେ ରଖିବ, ପିଲାମାନେ ମନେ ରଖିବ।
ଆଜ୍ଞା।
ଆମେ ଚାକିରି ବି ଧରି ପାଲା ଗାୟକ ହେଇପାରିଲୁନୁ।
ହଁ।
ହେଲେ ପାଲା ପାଇଁ 18 ମାଣେ ସମ୍ପତ୍ତି ବିକିଦେଲା ବାଙ୍କା।
ଏ।
କହିଲା, ପାଲା ଗାୟକ ହେବି, କୁଣ୍ଡଳ ଲଗେଇବି, ଚାମର ଧରିବି, ସେ ଜାଗା ହବ କଣ?
ହଁ। ଏ। ପାନ ଲଗେଇବି,
କିଛି ଦରକାର ନାହିଁ।
ନା।
କହେ ବିପ୍ର ବାଙ୍କ ଦାସ ଗୋଳ ବାଇ ନିବାସ, କହେ ବିପ୍ର 18 ମାଣଟି ଶେଷ, 18 ମାଣଟି ଶେଷ, ପାଦ ତଳେ ପଡୁ ପଡୁ।
ଏ।
ଭଗବାନଙ୍କ ସମ୍ମୁଖରେ ଯାଇ ଦେବର୍ଷି ନାରଦ ପହଞ୍ଚିଲେ।
ହଁ।
ସ୍ତୁତି କଲେ।
ଏ।
ଭଗବାନଙ୍କୁ ସ୍ତୁତି ନ କଲେ ହବ?
ନା।
ହାତ ଯୋଡ଼ିକି ସ୍ତୁତି କଲେ।
କଣ ସ୍ତୁତି କଲେ?
ଛାନ୍ଦ ଗାଇବାରେ ଅଦ୍ୱିତୀୟ ପ୍ରହ୍ଲାଦ ସାହୁ।
ଆଜ୍ଞା।
ଗୀତ ଗୋବିନ୍ଦ ଗାଇବାରେ ଅଦ୍ୱିତୀୟ ମୋ ଗୁରୁଙ୍କ ଗୁରୁ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ।
ବୈଷ୍ଣବ ପ୍ରଧାନ।
ନାରଦ ଯାଇ ହାତ ଯୋଡ଼ିକିରି ବସିଛନ୍ତି ଦ୍ୱାରିକାର ହୁଏତ ସିଂହଦ୍ୱାର।
ଏ।
ହାତ ଯୋଡ଼ିଦେଲେ, ସ୍ତୁତି କଲେ।
ଆଜ୍ଞା।
କହିଲେ, ପ୍ରଭୁ, ଚିନ୍ତାମଣି ସୁର ଇଏ ଧେନୁ କଳପତର କୋଟି ଦାନ ଗୁଣଶୀଳಂ।
ଏ ପ୍ରଭୁ,
ହରି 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 କୋଟି ଦାନ ଗୁଣଶୀଳಂ, ହରି ହରି କୋଟି ହରି ହରି କୋଟି ଦାନ ଗୁଣଶୀଳಂ, ହରି ହରି କୋଟି ଦାନ ଗୁଣଶୀଳಂ।
ଯେ ଆପଣଙ୍କ ଠି ପାପ ଲାଗିଛି।
ବାବା ବାବା।
ପ୍ରାୟଶ୍ଚିତ କରିବାର ବାଟ ବି ମୁଁ ଆଣିକି ଆସିଛି। ହେଲେ ବାଟଟି ଆପଣଙ୍କୁ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
କଣ କଣ? ଭଗବାନଙ୍କୁ ଯେତେବେଳେ ଚାରିଟା ଲକ୍ଷଣ କଥା କହିଲେ, ଜଣେ ନାରୀ ହେଇଥିବ, ତା ପାଖରେ ଚାରିଟା ଲକ୍ଷଣ
ଥିବ।
ଥିବ, ଗୋଟିଏ ନାରୀ ତା ପାଖରେ ଚାରି ଜିନିଷ ଥିବ।
ଖାଲି ପାଣି ପକେଇଦେଲେ ସେ
ଚାରିଟା।
ତା ପାଖରେ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।